ଆଉ କିଛି ସମୟ ପରେ ଉଦ୍ଘାଟିତ ହେବ ବହୁ ପ୍ରତୀକ୍ଷିତ ବଲାଙ୍ଗୀର ମେଡିକାଲ କଲେଜ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ସନ୍ଥକବି ଭୀମ ଭୋଇଙ୍କ ନାଁରେ ନାମିତ ହୋଇଛି କଲେଜ। ଆସନ୍ତା 22ରେ ଝାରସୁଗୁଡ଼ା ବିମାନ ବନ୍ଦରକୁ ଲୋକାର୍ପିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ବିମାନ ବନ୍ଦର ପରିଦର୍ଶନ ପରେ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ରାମ। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଅବିନାଶ ପାଇଟାଳଙ୍କ ମୃତ୍ୟୁ ମାମଲା। ମହାକାଳପଡ଼ା ଥାନାରେ କ୍ରାଇମବ୍ରାଞ୍ଚର ଦୁଇଜଣିଆ ଟିମ୍ର ଖୋଲତାଡ଼। ଆଜି ମୃତକଙ୍କ ପରିବାର ସହିତ କରିବେ ଆଲୋଚନା। ଆଜି ସାରା ରାଜ୍ୟରେ ସ୍ୱାୟତ୍ତ ଶାସନ ଦିବସ ପାଳନ। ବ୍ରହ୍ମପୁର କାର୍ଯ୍ୟକ୍ରମରେ ଯୋଗଦେଲେ ବଲିଉଡ ଅଭିନେତ୍ରୀ ଜରିନ ଖାନ। କଟକ ଉତ୍ସବକୁ କଂଗ୍ରେସର ବିରୋଧ, ପୋଲିସ ସହିତ କର୍ମୀଙ୍କ ଧସ୍ତାଧସ୍ତି। ଆତଙ୍କବାଦୀଙ୍କ ଟାର୍ଗେଟରେ ସୁରକ୍ଷାକର୍ମୀଙ୍କ ପରିବାର। ଜମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରୁ ପୋଲିସ କର୍ମଚାରୀଙ୍କ 5 ସମ୍ପର୍କୀୟଙ୍କୁ ଅପହରଣ, ଉଦ୍ଧାର ପାଇଁ ଚାଲିଛି ସର୍ଚ୍ଚ ଅପରେସନ। ଏବଂ ଏସିଆନ୍ ଗେମ୍ସର ଆଜି ମହିଳା ହକି ଫାଇନାଲ। ସ୍ୱର୍ଣ୍ଣ ପାଇଁ ଜାପାନ ସହିତ ଲଢ଼େଇ କରିବ ଭାରତ। ଟିମ୍ରେ ଅଛନ୍ତି 4 ଜଣ ଓଡ଼ିଆ ଖେଳାଳି।